ପାର୍ବଣ ଋତୁ। ବିଭିନ୍ନ ଅଞ୍ଚଳରେ ପୂଜା ପାଇଛନ୍ତି ଦେବୀ। ନିଜ ନିଜ ଇଷ୍ଟଦେବୀଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ପୂଜା କରିଛନ୍ତି ଲୋକେ। ତେବେ କଳାହାଣ୍ଡି ଜିଲ୍ଲା ବୋର୍ଡା ଅଞ୍ଚଳରେ ପୂଜା ପାଇଛନ୍ତି ଇଷ୍ଟଦେବୀ ଡୋକରୀ। କାରଣ ତାଙ୍କୁ ପୂଜା କରିବାର ରହିଛି ଅନନ୍ୟ ପରମ୍ପରା। ଏଠାରେ ମା ଡୋକରୀଙ୍କ ଅନୁଷ୍ଠିତ ହୋଇଥାଏ ଛତର ଯାତ୍ରା, ଯେଉଁଠି ବୋର୍ଡା ତଥା ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ହୋଇଥାନ୍ତି ସାମିଲ।
ଏ ପୂଜାରେ ଡୋକରୀ, ବଙ୍ଗାଦି ଆଉ ବାବୁରାୟ, ଆଉ ଏ ପଦ୍ଧତିଟା ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିରରେ ଯେନ୍ତା ପୂଜା ହେଉଛି, ସେ ପଦ୍ଧତିରେ ହେଉଛି। 12 ବଜାରେ ଆରମ୍ଭ ହେସି, ଦୁଇ ପୂଜାରୀ 2 ବଜେ ପୂଜା ସରା ସେଟା, ତାପରେ ଦେବୀ ବାହାରସନ୍।
2010ରୁ ଅନୁଷ୍ଠିତ ହୋଇଆସୁଛି ପୂଜା। ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ଆରମ୍ଭ ହୁଏ ମାଙ୍କ ପୂଜା। 16 ପୂଜା ସହ ହୋଇଥାଏ ଖଣ୍ଡାବସା। ମାନସିକଧାରୀମାନେ ଦେଇଥାନ୍ତି ଛେଳି, ମେଣ୍ଢା, କୁକୁଡ଼ା ଆଦି ବଳି। ଏହି ପୂଜାର ମୁଖ୍ୟ ଆକର୍ଷଣ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ। ଏଠାରେ ରହୁଥିବା ଶତାଧିକ ଆଦିବାସୀ ଯୁବକ ଯୁବତୀ ନିଜ ପାରମ୍ପରିକ ବେଶଭୂଷାରେ କରନ୍ତି ନୃତ୍ୟ, ଯାହାକି ବେଶ୍ ଆକର୍ଷଣୀୟ।
ଇ ମା ଆମର ସବୁ କିଛି ଏ। ମାକେ ସୁଖ ଦୁଃଖ ଜଣେଇକରି ଆମେ ସାରା ଜୀବନ ଯାପନ କରୁଛୁଁ। ଯେତେବେଳେ ବି ଆମେ ମାକେ ଡାକିଛୁଁ, ସେ ଆମର ହାରି ଗୁହାରି ଶୁଣିଛନ୍। ଆଉ ଯିଏ ଯେନେ ଥାଉ ନା କାହିଁକି, ଏତ୍କି ମାଙ୍କର କୃପା ରହୁଛେ, ଯେନ୍ଟାକି ବହୁତ ଦୂର ଦୂରାନ୍ତରୁ ବି ଆମର ଭକ୍ତମାନେ ଏନିକି ଛୁଟି ଆସୁଛନ୍। 16 ପୂଜା ସେଟା ବି ହେସି। ଆଉ ଅଷ୍ଟମୀ ଦିନ ମା ବାହାରିସନ୍, ସାତ ଘରକେ ବୁଲିକିରି ଆଏସନ୍। ଆଉ ଦଶମୀ ଦିନ ମା ବୋଲ ବୋଲସନ୍, ଆମର ଭାଷାରେ ବୋଲ ବୋଲସନ୍, ମାନେ ପ୍ରତ୍ୟେକ ଘର ଘରକେ ଯାଇକରି ସେ ଦର୍ଶନ ଦେସନ୍। ଆଉ ସେନ ସମସ୍ତଙ୍କର ସୁଖ ଦୁଃଖ ସେ ବୁଝିକରି ଆଶୀର୍ବାଦ ଦେଇକରି ଆଏସନ୍।
ବିଭିନ୍ନ ପଶୁପକ୍ଷୀଙ୍କ ଛାଲ, ପର, ହାଡ଼, ଶିଙ୍ଘ, ଶାମୁକା ଇତ୍ୟାଦିରେ ପୋଷାକ ଗହଣା ପିନ୍ଧନ୍ତି ପ୍ରତିଟି ଶ୍ରଦ୍ଧାଳୁ। ଦେଖିବାକୁ ଜମିଥାଏ ଲୋକଙ୍କ ଭିଡ଼। ଆଦିବାସୀ ନୃତ୍ୟ ସହ ଦେଖିବାକୁ ମିଳେ ଘୋଡ଼ା ନାଚ। ଯାତ୍ରାରେ ରହିଛି ଆହୁରି ଲୋକକଥା, ଯେଉଁଠି କିନ୍ନରମାନେ ମା ଡୋକରୀଙ୍କ ଆଗରେ କରନ୍ତି ନାଚ। ବିଶ୍ୱାସ ଅଛି, ମାଙ୍କ ସମ୍ମୁଖରେ ନାଚିଲେ ହୋଇଥାଏ ମୋକ୍ଷ ପ୍ରାପ୍ତି। କୁହାଯାଏ, ବିଶ୍ୱାସେ ମିଳେ ହରି, ତର୍କେ ବହୁ ଦୂର। ଠିକ୍ ସେମିତି ହେଉଛନ୍ତି ମା ଡୋକରୀ। ଆଦିବାସୀଙ୍କ ପାଇଁ ସେ ଚଳନ୍ତି ପ୍ରତିମା, ପୂରଣ କରନ୍ତି ସମସ୍ତ ମନସ୍କାମନା। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂଙ୍କ ରିପୋର୍ଟ, ପ୍ରମୋ ନ୍ୟୁଜ୍7.com।